Hi guys, hi guys, Jay Jagannath. Welcome my YouTube channel Ranjita Express Vlog. ମୁଁ ପହଞ୍ଚିଗଲି ଆଉ ଏକ ନୂଆ ଭିଡ଼ିଓ ନେଇ। ଦେଖିପାରୁଥିବେ, ମୁଁ ଏଇନା 4:55 ହେଲାଣି, ମାନେ ଇଭିନିଂ ଟାଇମ୍ ହେଇଗଲାଣି। ତ ସବୁ ଆମେ ସାରିଦେଲି, ତାପରେ ଆସିକି ବାଡ଼ି ଆଡ଼କୁ ଆସିଛି। ଦେଖିପାରୁଥିବେ, ଇଏ ତ ହେଉଛି ଆମ ବାଡ଼ି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମ ଛେଳି ତ ଚରେ ଡେଲି, ତାକୁ ବାନ୍ଧା ହୁଏ, ଏମିତି ଛାଡ଼ା ହୁଏ। କାହିଁକିନା ସତ କଥା ଗୋଟେ କଥା କହିବି, ଆମର ବହୁତ ଛେଳି ଥିଲେ, ମାନେ ପଡ଼ିଆରେ ଛାଡ଼ିଦେବୁ, ଯଦି ଛାଡ଼ିଦେଲୁ ତ କି ଚୋର କରି ନେଇଗଲା କି କୁକୁର କାମୁଡ଼ିଲା, ବହୁତ ଦୁଃଖ ଲାଗିଲା। ମାନେ ବହୁତ ମାନେ ଛେଳି ମରିଗଲେ। ତ ଏଇ ଗୋଟେ ହିଁ ଖାସି ମାନେ ଅଛି, ତାକୁ ହିଁ ଆମେ ରଖିଛୁ, ବାନ୍ଧିକି ରଖିଛୁ। ଆଉ ସତ କଥା, ଯେତେବେଳେ ଗୋଟେ ପଶୁ ମାନେ ଯାହାକୁ ପୋଷିଥିବ, ତାହେଲେ ଯଦି ହଜିଯାଏ କି ମରିଯାଏ, ବହୁତ କଷ୍ଟ ଲାଗେ, ସତ କଥା। ତ ସେଥିପାଇଁ ବାନ୍ଧିକି ରଖିଛି ଗୋଟେ ମାତ୍ର, ଆଉ ନାହିଁ ଆମ ଘରେ ଛେଳି ହିଁ ନାହିଁ, ଖାଲି ମୋ ବଡ଼ ମା ଘରେ ଅଛି, ଆଉ ନହେଲେ କାହାରି ଘରେ। ଏ ବୁଢ଼ା ଆଇଲା କି? ଏ ବୁଢ଼ା, ଏ ପ୍ରିୟା, ବୁଢ଼ା ଆଇଲା? ଏ ବାପା, ମୋ ବୁଢ଼ା କେଆଡ଼େ ଚାଲି। ମୋ ବୁଢ଼ା ସିଏ ଗାଁକୁ ପଳେଇଥିଲା, ତାଙ୍କ ଗାଁ ଇଏ, ଏଇଠି ତା ମାମୁଁ ଘର, ସିଏ ରୁହେ। ତ କ'ଣ କରିବା, ଏଇ ବାଡ଼ିରେ ବୁଲିବା, ଆଉ କିଛି କାମ ନାହିଁ। ମା କହୁଥିଲେ ରୁଟି କରିବା ପାଇଁ, ମୁଁ କରିନି। ମୋତେ ସତ ଗୋଟେ କଥା, ମୋତେ ବହୁତ କଷ୍ଟ ଲାଗେ କରିବା ପାଇଁ। ତ ମା ହିଁ କାଲି କରିଦେଇଥିଲେ, ଆଜି ବି ସେ କରିଦେବେ। ମୋତେ ଟିକେ କଷ୍ଟ ଲାଗେ, ମୋତେ ନିଆଁ ଜଳେଇତେ ଆସେନି। ସତ କଥା ଗୋଟେ କଥା କହିବି, ମୋତେ ନିଆଁ ଜଳେଇ ଆସେନି, ବହୁତ କଷ୍ଟ, ବହୁତ କଷ୍ଟ ବହୁତ। ହେଲେ କ'ଣ କରିବା, ପର ପରିସ୍ଥିତି କରତେ ପଡ଼ିବ, କରିବ। ଏବେ ମା ଅଛନ୍ତି, ମା କରିଦେଉଛନ୍ତି, ତ ସେଥିପାଇଁ ଆଉ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ଆଉ ଆଜି ବି ମା କରିଦେବେ, କାହିଁକି ଜାଣିଛନ୍ତି, ଛୁଆ ଖାଇବ ମାନେ ସେ ନିହାତି କରିବ। ନହେଲେ ବାବା ପାଟି କରିବେ, ବାପା କହିବେ କରିଦେଉନୁ, ଏ କରିଦେଉନୁ, ସେ କ'ଣ ଖାଇବ? ତ ନିହାତି କରିଦିଅନ୍ତି ହେଲା। ତାପରେ ବାଡ଼ି ଆଡ଼େ ବୁଲୁଛି। ଆଉ ଗୋଟେ କଥା ହେଉଛି, ମୋତେ ୟୁଟ୍ୟୁବରେ ଜଣେ କମେଣ୍ଟ କରିଛନ୍ତି ଯେ ତୁମେ ମୁଣ୍ଡାରୀ ଭାଷାରେ ବ୍ଲଗ୍ କର, କିଛି ଭିଡ଼ିଓ ବନା। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ମୁଣ୍ଡାରୀ ଭାଷା କହିପାରେନି, ବଟ୍ ବୁଝିପାରେ। ଘରେ କ'ଣ କଥା ହୁଅନ୍ତି ସେ ବୁଝିପାରେ, ତା'ର ବି ରିପ୍ଲାଏ ଦେଇଦିଏ ଓଡ଼ିଆରେ। କହିପାରୁନି, ଦୁଃଖ। ଚେଷ୍ଟା କରୁଛି ହେଲେ ବଟ୍ କରିପାରୁନି, ତ ଚେଷ୍ଟା କରିବି ଆଗକୁ। ଆଉ ଗୋଟେ କଥା ହେଉଛି, ମା ଜାଣିଛନ୍ତି, ବାପା ଠିକ୍ ଜାଣିଛନ୍ତି, ହେଲେ ମୁଁ ଜାଣି। ମୁଁ ଦେଇକି ମୁଁ କହୁଥିଲି ମୋ ମାଆଙ୍କୁ ଯେ ମା, ଆମେ ନା ମାନେ ମୁଁ ମୁଣ୍ଡାରୀ ବ୍ଲଗ୍ ବନେଇବି, ତୁ ସବୁ କହିବୁ, ବଟ୍ ମୁଁ ଏଡ଼ିଟିଂ କରି ଛାଡ଼ିବି। ମା କହିଲେ ହଁ, ଛାଡ଼ି କହିବି, ତୁ କରିବୁ। ମୁଁ କହିଲି ଯାହା ରୋଷେଇ କରୁଛୁ, ଯାହା ଟିକେ କାମ କରୁଛୁ, ସେଇଗୁଡ଼ାକ ହିଁ କରିକି ଛାଡ଼ିବା, ତ କ'ଣ କହୁଛୁ? ସେ କହିଲେ, ମା କହିଲେ ହଁ କରିବା। ତ ସେଇଟା ଦେଖିବା, ମାଆକୁ ହେଲେ କହିବି ମୁଣ୍ଡାରୀ ଭିଡ଼ିଓ ବି ଚାଲି ଆସୁ, ଆଉ ମୋ ଭିଡ଼ିଓ ବି ମୁଁ ଆଣିବି। ତ ଚେଷ୍ଟା କରିବା, ଚାଲୁ ସବୁକିଛି ସଂସ୍ଥା ଚାଲୁ, ସମସ୍ତଙ୍କ ଭଲ ପାଇବା ଥାଉ। କାହିଁକିନା ମୁଁ ବହୁତ ବଡ଼ ୟୁଟ୍ୟୁବର୍ ନୁହେଁ, ଜଷ୍ଟ ଟିକେ ଟିକେ ଏବେ ଟ୍ରାଏ କରୁଛି ଯେ ଏଗୁଡ଼ା ସବୁ ସ୍ମୃତି ରହିଯାଉ। କାହିଁକିନା ଏଇଗୁଡ଼ାକ ଭିଡ଼ିଓ, କାହିଁକିନା ଆଉ ଦିନେ ଧର କିଛି କାହାର ହେଇଯିବ, ଭିଡ଼ିଓ ଗୁଡ଼ାକ ରହିଲେ ଦେଖିଲେ ବହୁତ ଖୁସି ଲାଗିବ ଯେ ମାଆଙ୍କ ସହିତ କରିଥିଲି, ବାପାଙ୍କ ସହିତ କରିଥିଲି, ଏମିତି ଝିଆରୀ ପୁତୁରା ନାତିଆ। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଏମିତି ସ୍ମୃତି ପାଇଁ ମୁଁ ବନାଉଛି, ଆଉ କିଛି କଥା ନାହିଁ। ତାପରେ ଦେଖାଯାଉ ଆଗକୁ କ'ଣ ହେବ କ'ଣ ନାହିଁ, ଦେଖିବା। ମୁଁ ଯାଇ ମୋ ବୁଢ଼ାକୁ ଟିକେ ଦେଖା କରିକି ଆସେ। ହାତ ଭାଙ୍ଗି ଯାଇଛି ଏଇଟା। ହେ, ମୋ ବୁଢ଼ାର ହାତ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏ ଭାଉଜ,
ବାବୁ।
ମୋ ବୁଢ଼ା ପଳେଇ ଯାଇଥିଲା ମୋତେ ଛାଡ଼ି, ମତେ ବହୁତ କଷ୍ଟ ଲାଗୁଛି। ଏ ଭାଉଜ, ବୁଢ଼ାର ହାତ ଭାଙ୍ଗି ଯାଇଛି। କେମ୍ପା କି କରବା ତାହେଲେ? ଟାଙ୍ଗିଦବା ହାତଟା?
ମୁଁ ତ କହୁଥିଲି ଏବେ ଅପରେସନ କରିତେ ନେଇଯା ଡାକ୍ତରଖାନା, ଦେଖିକି ରଡ
ଢୁକେଇଦବା। ବୁଢ଼ା ଯିବା ଡାକ୍ତରଖାନା।
ତାହେଲେ ନା ଯିବନି, ତାହେଲେ କି କରିବା?
ଭାଙ୍ଗି ଯାଇଛି, ସେଟା କି ହବ?
କି ହବ ବୁଢ଼ା?
କାଇଁ ତ ଫଟା ଲାଗୁନି।
ଗୋଟେ ପପି ଦେଇଦେ, ପପି ଗୋଟେ ଦେଇଦେ, ମୋ ବୁଢ଼ା ଗୋଟେ ଦେ।
ଦେଖ।
ଦେ।
କେମିତି ଇଏ ହେଲା ପଡିଲା।
ଚାଲ।
ପଡିଗଲା, ଦୌଡ଼ିକି ଯାଉଥିଲା।
ମୁଁ କେବେ ଭିଡ଼ିଓରେ କାହାକୁ ଆଣିବା ପାଇଁ ଚେଷ୍ଟା କରେନି। କ'ଣ ପାଇଁ ଜାଣିଥିବେ? କାହାକୁ ଆଣିଲେ କିଏ କ'ଣ ଭାବିବେ, କେତେ କଥା କହିବେ, ତ ମୁଁ ଆଣେନି। ନିଜେ ନିଜର ମାନେ ଭିଡ଼ିଓ ହିଁ ମୁଁ ନିଜେ ଆଣେ, ତ ଆଉ ନହେଲେ ଆଣେନି ଟୋଟାଲି। ଦେଖିପାରୁଥିବେ, ମୁଁ ଏଇ ରାସ୍ତାରେ ଯାଉଛି। ଏଇଠି ଏଇଠି ଦେଖିପାରୁଥିବେ, ମୋ ମା ଆଉ ମୋ ବାପା ସେଠି ମେଣ୍ଟାଲ ଗୁଡ଼ାକ କୁଢ଼ଉଛନ୍ତି, ରଖୁଛନ୍ତି। ଆଜି ହେଉଛି ମୋ ଭଉଣୀର ବାର୍ଥଡ଼େ। ଆଜିର ପହିଲି ରଜ। ନା ନା, ଆଜି କ'ଣ ରଜ, ମୁଁ ତ କନଫ୍ୟୁଜ୍ ଅଛି। ରଜ, ପହିଲି ରଜ। ଆଜି ହେଉଛି ମୋ ଭଉଣୀର ଜନ୍ମଦିନ, ତ ସେଲିବ୍ରେଟ୍ ହେବ। ତ ମୁଁ ଦେଖେଇବି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି। ଦେଖାହେବ ଭିଡ଼ିଓରେ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ସବୁକିଛି। ଦେଖିପାରୁଥିବେ, ମୋ ସନ୍ଧ୍ୟା ମେଡ଼ିସିନ ଖାଲି ପେଟରେ। ତ ମୁଁ ମେଡ଼ିସିନ ଖାଉଛି। କିଛି ନାହିଁ, ମହୁ ଆଉ କିଛି ଗୋଟେ ମେଡ଼ିସିନ ଆଉ ଯେଉଁ ମିଶ୍ରି ଡାଲି, ନା ସରି, ମିଶ୍ରି ଚିନି, ତାକୁ ମିକ୍ସ କରିକି ମେଡ଼ିସିନ ଖାଉଛି। ପଡ଼ିଗଲା ମୋ ଗୋଡ଼ରେ। ବହୁତ ଟେଷ୍ଟ ଲାଗୁଛି। ଏହା ହେଉଛି ଆୟୁର୍ବେଦିକ ମେଡ଼ିସିନ। କେଡ଼େ ଆସିଛ ହେଲା? କେଡ଼େ ଆସିଛ ହେଲା? ହେଇ, କେଡ଼େ ଆସିଛ କୁହ? ଏଇଆଡ଼େ, ଏଇଆଡ଼େ କି କରୁତେ ଏଇଆଡ଼େ?
ତମ ଘରକୁ କହିବେ।
ତମ ଘରକୁ ଆସିଥିଲେ।
ଆସିଥିଲ, କି ପାଇଁ ଆସିଛ?
କନ୍ଦିକୁ ଡାକିତେ ଆସିଥିଲେ।
କନ୍ଦେଇକୁ, କନ୍ଦେଇକୁ। ତୁଇ କେଡ଼େ ଆସିଛୁ?
ଆଜି ରଜ ନେବେ।
ଆଜି ରଜ ମାନିଲ କି? ମାଂସ କରିଥିଲ? କରିନ? ଏ ପଣସ ମୁଢି ଖାଇଲ? ଇସ୍, ଟାଙ୍ଗିରି ମୁଣ୍ଡଟା, ଟାଙ୍ଗିରି ମୁଣ୍ଡ। ହ୍ୟାଲୋ।
ରସୁଣ ଫସୁଣ ନେଇଯାଇଛି। କାଲି କରିଥିଲେ,
ଆଜି କରିଥିଲେ।
ଏ ସୁନୁ ବାପା, ପାଣି ପିଉଛ? ମୋ ନାନୀ, ନାନୀ କିଲୋ?
ନାନୀ, ନାନୀ କିଲୋ।
ମୋ ନାନୀ କିଲୋ, କେଡ଼େ ଆସିଥିଲୁ?
ତମ ଘର ବୁଲତେ।
ଆମ ଘର? ତୁମର ଘର କିଏଟେ? ଏ ସୁନୁ, ଏଇଟା କାହା ଘର ଆସିଛ ରେ? କାହା ଘର ଆସିଛ?
ପିଉଛି ମତେ ତ। ତୁ ତ ଗିଜିରି ଗିଜିରି କରି ଦେଖି ଇଏ ଛାଡ଼ବ ଦେଖି ଇଏ ମତେ।
ମାପାଲୁ, ହଁ, କେତେ ସୁନ୍ଦର ଲାଗୁଥିଲା ମୋର ନାନୀକୁ। ନଜର ନ ନାଗୁଲ, ନଜର ନ ନାଗୁ।
ଦାଢି ମାଲିସ କରିଦେ।
ଏଇ କାନ ଫୁଲଟା କେବେ ଆଣିଲୁ ନାନୀ? ଏ ନାନୀ, କେବେ ଆଣିଲୁ? ଦେଖିପାରୁଥିବ ମୋ ନାନୀ।
ପାଣି ବୋତଲ ଦେ।
ହଁ।
ଠିଆ ହେଇକି ଦେଖୁଛୁ। ଏଇଟା ହେଲା, ଏଇଟା ହେଲା, ଏଇଟା।
ଚୁନୁ, ମାମୁଁ ଘର ଆସିଛ ନାଇଁ ଗୋ? ମାମୁଁ ଘର ଏ ସେମିତି ନାଇଁ, ସେମିତି ନାଇଁ।
ବାପା ପାଖକୁ ଯିବୁ ନା?
ଦେଖିପାରୁଥିବେ, ମୋ ଭଉଣୀର ବାର୍ଥଡେ ସେଲିବ୍ରେସନ୍ ପାଇଁ ସଜାସଜି ସରିଗଲା। ବହୁତ ସୁନ୍ଦର ଲାଗୁଛି ନାଇଁ? ସେ ଇଏ ଗୁଡ଼ାକ ନାଇଁ ନା, ଭଲ ଲାଗୁଛି। କହ, ତୋର ମୁହଁଟା କହୁଛି, ତୋର ଆସି କେମିତି ଲୁଚେଇ ଦଉଛି ନାଇଁ? କେମିତି ଦେଖାଯାଉଛି? ହଁ, ଭଲ ଦେଖାଯାଉଛି। ଏ ସବୁ ଠିଆ ହୁଅ, ଯାଅ ପାଖରେ ପାଖରେ। ଛୁଆ ଆଗା ଯାଅ, ସବୁ ଛୁଆ ଯାଅ। ନାଇଁ ବାବୁ, ତୁଇ ଛୁଆ ଯା, ତୁଇ ଆମର ଛୁଆ। ଏଇ ତୁ ବାବୁନୁ ଆମର ପାଇଁ ଯେ ଛୁଆ, ତୁଇ ଆମର ପୁତୁରା। ଆଉ ସମସ୍ତଙ୍କୁ ଫଟୋ ଉଠେଇବା। ତୁ ଟିକେ ଭଲସେ ରୂପ ବଦନ ହେଇକି ଠିଆ ହବୁ ହେଲା। ହଁ, ସାନ ବୁଢୀ। ହଁ, ଏଟା କିଏ? ବାପୁନୁ ସିଂ। କାହିଁକି ଆସ, ସେଇଠି ରହିଗଲ ଯେ। ଆଉ ଜାଣା ହବ କେମିତି ଆସିଛ ବୋଲିକି ଏଠି? ହଁ।
ତୁ କେକ୍ କାଟିନୁ କହିବା। କି କଥା ପାରବ ପାରବ କି ନାହିଁ?
ହଁ। Happy birthday to you. Happy birthday to you. Happy birthday to you, Luma. Happy birthday to you. Happy birthday to you.
ଦବୁ ଯା, I ଗୁଡ଼କେ ଦବୁ ଯା, I ଗୁଡ଼କେ ଦବୁ ଯା।
ବାବୁ। ଏଇ ସେ କେକ୍ ଉପରେ ମନା କରନି, ସେ କେକ୍ ଉପରେ ହିଁ ଦେଲ। କେକ୍ ଉପରେ ଦିବନି ସେ ଇଏ ନା, ଏଇଆଡ଼େ ଦେଇଥାନ୍ତା। କେନେ କହ, କେନେ କହ ନା, ସେଇଟା କେମିକାଲ ଗା, ବୁଝିଲୁ? ଆଉ ସବୁ ଛୋଟ ଛୋଟ କା। ହଁ।
ତାକୁ ବି ଦିଅ।
ସବୁ ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ।
ନାଇଁ।
ନାଇଁ, ତୁଇ
ନାଇଁ।
ସେଇ ଇଏ କା ଇଏ।